ସମସ୍ତ ନଲବଣ୍ଟା ପଞ୍ଚାୟତ ଜୋନ୍ ସ୍ତରୀୟରୁ ସମସ୍ତ ଆସିଥିବା ଭାଇ ଓ ଭଉଣୀ ଓ ମଉସା ମାଉସୀ।
ଏହାପରେ ମୁଁ ଆମର ଜିଲ୍ଲା ପରିଷଦ ନମ୍ବର 4ର ଜିଲ୍ଲା ପରିଷଦ ସଭ୍ୟ ଶିବ
ଆପଣ ହୃଦୟଙ୍ଗମ କରିଛନ୍ତି ଏବଂ ଅନ୍ୟମାନେ, ଅନ୍ୟ ବନ୍ଧୁମାନେ ତାହା ଆପଣଙ୍କ ଆଗରେ ରଖିଲେଣି। ମୁଁ ଆପଣଙ୍କ ଗହଣରେ ଶିକ୍ଷା ଓ ଭାଷାର ଉନ୍ନତି ଦିଗରେ ଉନ୍ନତି ହେଲେ ଆମ ରାଜ୍ୟର ଉନ୍ନତି ହେବ। ସେହି ସ୍କୁଲରେ ମଧ୍ୟ ପୋଷାକର ବ୍ୟବସ୍ଥା ରଖିଛନ୍ତି, ବର୍ଷକୁ ଦୁଇ ହଳ ପୋଷାକ। ଆପଣ କହିବେ ଯୋଉ ପାଠ ପଢିବା ପାଇଁ ପୁସ୍ତକ ବା ପୃଷ୍ଟି, ହୁଏତ କିଛି ଗରିବ ଶ୍ରେଣୀର ଅଛନ୍ତି, ସେମାନେ ପୃଷ୍ଟିସାର ଖାଇପାରିବା।
ତିନିଥର ଏଇ ଜୋନ୍ରୁ ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ କରିଛି। ଥରେ ଆପଣ ମୁଁ କରିଥିବା ପ୍ରତିନିଧି ଜିତେଇଥିଲେ, ମୋତେ ଭୋଟ ଦେଇ ଜିତେଇଥିଲେ ଏବଂ ମୋ ମାଙ୍କ
ଶାନ୍ତପ୍ରିୟ ଧୈର୍ଯ୍ୟବାନ ବିଧାୟକ ଶ୍ରୀଯୁକ୍ତ
କହିଲେ କଣ କହିଲେ ନା, ସେମାନେ ବି ଭାବବିହ୍ୱଳ ହେଲେଣି ଯେ ନିର୍ବାଚନ ପାଖେଇ ଆଇଲେଣି। ଏଗୁଡୁ କହିଦେବା ସବୁ।
ପୁରୁଷକୁ ଆପଣମାନେ ତିନି ତିନି ଥର ବିଧାୟକ କରିଛନ୍ତି, ତାଙ୍କୁ ଦେଖିଛନ୍ତି, ଆପଣ ପାଖରୁ ଦେଖିଛନ୍ତି। ସିଏ ଜଣେ ପୁରୁଷ ଯାହା
ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର ବିକାଶ ପୁରୁଷ ନବୀନ ବାବୁଙ୍କର ନିର୍ଦ୍ଦେଶ ଯେ ପ୍ରତ୍ୟେକ ଗାଁକୁ ଯିବା। ଆପଣମାନେ ଦେଖୁଥିବେ ମୋର ପୂର୍ବ
2000 ମସିହାରେ ଶାସନ ଭାର ଗ୍ରହଣ କଲେ, ସେତେବେଳେ ଓଡ଼ିଶାର ରାଜକୋଷ ଶୂନ୍ୟ ହୋଇଥିଲା। ସେତେବେଳେ
ଉତ୍ସାହ ଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରଣାମ। ଏ ବନ୍ଧୁଗଣ, ଆପଣ ଜାଣିଥିବେ, ଘର ଘର କରି ତିନିଥର ଏଇ ପଞ୍ଚାୟତ
ସମସ୍ତ ସରପଞ୍ଚ, ସମିତି ସଭ୍ୟ।